ଆଚ୍ଛା, ପଇସା ଦେଲୁ?
ହଁ, ସକାଳୁ।
ଚାଲ। ବାସ୍, ରେଡି।
ସମୁନି ଏଠୁ ଆସିଥିଲା ପଇଡ଼।
ଏଇ ତେଲଟା ମାରୁଛୁ ତ? ଏଇ ତେଲଟା ଟିକେ ଟିକେ ମାରିଦେ। ବାବା, କ'ଣ ହଉଛି କି? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ କେଉଁମାନେ ଓଷା କରିଛନ୍ତି, କେଉଁମାନେ ଓଷା କରିନାହାନ୍ତି, କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଯାଇଥିଲି, ଗୋଟେ କାମ ଥିଲା ଅଫିସର, ଡାକିଥିଲେ ସେ ସାର୍ ଡାକିଥିଲେ, ଯାଇ କାମଟା ସାରି ଦେଇକି ଆସିଲି। ଲେଟ୍ ହେଇଗଲାଣି। ମୁଁ ଯିବି ଟିକେ ଗାଧା ପାଧି କରିବି, ତାପରେ ବୋଉକୁ ନେଇକି ଯିବି ମନ୍ଦିର। ହେଲା, ଘରେ କ'ଣ ଚାଲିଛି ପୁରା ପ୍ରୋସେସିଂ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ। ଏଇଠି ଆମର ନାଲି ଶୋଇଛି, ଏଇଠି ମୋ ଟୁଇନ। ଓ ଲୋ ମା, ଏ ଡେଇଁ ପଡ଼ିଲା ମୋ ଫୋନ୍ ଉପରକୁ, ମୋ ଚୁଇଁ ଡେଇଁ ପଡ଼ିଛି ଲୋ। ଏଇଠି ତା ମା ଶୋଇଛି। ହେଲା, ଆଉ ନେଇକି ଯେଉଁ ଆସିଥିଲି ବୋଉ ତାର ବାହାର କରିଦେଇଛି। ଶୁଭ ଭିତରେ ବସିଛି ଏଇଠି। ଗୋଟେ ମିନିଟ୍, ଚୁଇଁ ମାନୁନାହିଁ, ଇଏ ଘର ଭିତରକୁ ସବୁବେଳେ ଏଇନେ ପଶି ଆସୁଛି ନା କ'ଣ ଶୁଭ? ସେ ବାପାଙ୍କର ପୁରା ପସନ୍ଦ ହେଇଯାଇଛି ତ ସେ ଘର ଭିତରୁ। ବୋଉ, କ'ଣ ଆଇଛି କିଲୋ?
କମଳା। ଆଉ ହଉଛି କିସମିସ। ଆଉ ହଉଛି କାଜୁ ବାଦାମ। ଆଉ ହଉଛି କ୍ଷୀର, ଚକୋଲେଟ ଆଉ ଲସି, ଥଣ୍ଡା।
ଲସି, ଥଣ୍ଡା।
ଦହି ଆସିଛି।
ବାପାଙ୍କର ଆଇଛି ଜିରା ଲସି ଆଇଛି, ଚକୋଲେଟ ଆଇଛି, ସମସ୍ତେ ଖାଇବ।
ଦହି ଆଣିଥିଲେ ବୋଲି କହିଲି, ନହେଲେ କହିଥାନ୍ତି।
ମୁଁ ବି ଭାବିଲି, ମୁଁ କହିଲି ଦହି ନେଇଯିବି କି, ତାପରେ କହିଲି ହଉ ଦେଖିବା, ଦରକାର ହବ ରଣପୁର ଯାଇକି ଆଣିବି। ଆଉ ଏ ଆମ ଚୁଇଁ।
କଣ ହଉଛୁ ତୁ?
ଏଇ ଚୁଇଁଟି ଆମର ଘର ଭିତରକୁ ଏଇନା ଖାଲି ପଳେଇ ଯାଉଛି। ମନ୍ଦିର ଯିବା, ମୁଁ ଟିକେ ଗାଧେଇ ପଡ଼େ, 2 ମିନିଟ୍ ଗାଧେଇ ପଡ଼ିକି ବାହାରିବା ଆଉ ହେଲା।
ମା ଭୋଗ ଫୋଗ ସବୁ ରେଡ଼ି କରିଦେଇଛନ୍ତି। ତ ଆସି ସାରିଲା ପରେ ଯେହେତୁ ଆଜି ଜାଗର, ସେଥିପାଇଁ ଏଠି ମୁଗ ଭେଦେଇଛନ୍ତି, ଏଠି ସାବୁ ଭେଦେଇଛନ୍ତି, ପଇଡ଼ ଫଇଡ଼ ସବୁ ରଖିଦେଇଛନ୍ତି। ମାମା ଏବେ ବାହାରିବେ ମନ୍ଦିର। ମନ୍ଦିର ବାହାରିଲା ମୁଁ ତଳେ ଦେଖାଉଛି। ସିଏ ଆସିଥିଲା, ଆଗ ପିଇବେ ଆମର ମହାରାଜେ, ତାପରେ ଯାଇ ଘର ଲୋକ ସମସ୍ତେ ପିଇବେ। ଆଉ
ୟା ନା କଣ ଗୋଟେ ଦବା?
ପୁଅଟା କଣ ଦବା ତା ନା?
ତା ନାଁ ହଉଛି ଦବା।
ନା, ମୋର ପୁଅଟା।
ମୋ ନାଲି ନାଲୁ ତାକୁ ଡାକୁଥିଲେ, ପୁଣି ଡାକିବେ ନା?
ନା, ଅଲଗା ଗୋଟେ ନା। ମାନେ ଖାଇବା ଭାତ ରୁଚୁନି, ଲସି ହେଲା ବେଳକୁ ପିଇ ଦଉଛି। ପାଣି ଟିକେ ଢାଳିଛି। ହଁ, ନାଲୁ ପିଇ ସାରିକି ଭିତରକୁ ପଳେଇଲେଣି। ବାବାଙ୍କୁ ଏଠି ଟିକେ ମାମା ଲସି ଦେଇ ଦଉଛନ୍ତି। ବାହାରିକି ପୁରା ରେଡି। ତାଙ୍କର ଯଦି ଭୋଗ ଫୋଗ ତ ସବୁ ମୁଁ ଦେଖେଇ ଦେଇଥିଲି, ବାହାରିକି ଏବେ ଯିବେ। ଠିକ ଅଛି।
ଆଚ୍ଛା, ପଇସା ଦେଲୁ?
ହଁ, ସକାଳୁ।
ଚାଲ, କଥା ପଡ଼ିଲା, ଚାଲ ବାହାରିବା ହେଲା।
ଏଇଟା ପଶିବ ଭିତରେ ହେଲା। ଧରେଇଦେବ, ମୁତି ସାରିଲା ଦେ। କଣ କରିବି? ତମେ କଣ ଖାଇବ କୁହ? ତମେ ନାଇଁ ଟିକେ ଆଣିବି, ଆଉ ତ କିଛି ଆଣିବି।
ଏଟା ଚାଙ୍ଗୁଡ଼ାଟା ବେଗରେ କେମିତି ନବ?
ନା, ଏଟା ଚାଙ୍ଗୁଡ଼ା ଏମିତି ନିଅନ୍ତି, ଭୋକରେ ଧରିକି ଆସ।
ଚାଲ ଚାଲ ଚାଲ।
ପାଦୁକ ଟିକେ ଆଣିଥାନ୍ତି, ଗୋଟେ ଗିଲାସ ଦେଇଥାନ୍ତି।
ଚାଲ। ହଁ, ସେ ରାତି ଖାଇବା। ଏଇନା କଣ ଏଇନା ଫାଙ୍କା ଅଛି ନା? ଏଇନା ଛାଡ଼ିଦେଇକି ପଳେଇଲେ ଭଲ। ବଡ଼ ବେପାରୀ ସବୁ ବସିଛ। ଦୀପ ସବୁ କେତେ ଟଙ୍କା? ବଡ଼ ବେପାରୀ ସବୁ ନା ନେଲେଣି ଦୀପ? ହଉ ଦେ ତାକୁ ଦେ। କେତେ ଟଙ୍କା କହୁଛି ସେ?
10 ଟଙ୍କା ଦେଇଦେବି ଦିଟା ଯାଇକି।
ହଁ, ସେ ତ କେତେ ଟଙ୍କା କହୁଛି?
10 ଟଙ୍କା କରିଥିଲା, ଏଇଟା 15 ଟଙ୍କା, 15 ଟଙ୍କା ନେଇଯିବ।
ହଉ ତ ଦେଇଦେ, ସେ ଯାହା କହୁଛନ୍ତି ଦେ, ରଖ। ସେପଟେ ସବୁ ମିଠା ଦୋକାନ ଗୁଡ଼ା ବସିଛି ଆଜି ନା? ଯାହା ଗୋଟେ ଫାଙ୍କା ହେଇଗଲା, ବଢ଼ିଆ ହେଲା। ତ ସେମାନେ ମନ୍ଦିର ଟିକେ ଆସିଥିଲୁ ବୋଉର ମୋର ପୂଜା କରିବା ପାଇଁ। ଜୁହାର ହେଲୁ। ଆମ ଭୋଗଟା ହେଉଛି ଭିତରେ ଆଉ ପୂଜା ଚାଲିଛି ଏମିତି କିଛି। ବୋଉ ସେଠି ଦୀପ ଲଗାଉଛି, ବୁଝିଲା ନା? ଦୀପ ଲଗେଇକି ଆସୁ, ଦେଖାଉଛି ଆପଣମାନଙ୍କୁ। ଓ ତ ସାଙ୍ଗମାନେ, ଏପଟେ ଭୋଗରାଗ ଚାଲିଛି, ଏଠି ଭୋଗ ଦୋକାନ। ଏପଟେ ପ୍ରସାଦ ଫ୍ରସାଦ ସବୁ ଦିଆହେଉଛି। ପ୍ରସାଦ କ'ଣ ଖାଇବା ମୁଁ ଟିକେ ଦେଖେଇ ଦେଉଛି ଖାଲି। ଏଇଟା ଆମର ଅସଞ୍ଜାର ଯେଉଁ ମଣିକ ଶିବ ମନ୍ଦିର ହେଲା। ବୋଉ ଏଠି ଛିଡ଼ା ହେଇଛି, ମୁଁ ଯାଏ ଟିକେ ବୁଲିକି ପଳେଇ ଆସେ। ଇଏ କ'ଣ ତୁ ଖାଇବୁ? ଦେଖ, କ'ଣ ନେଉଛୁ କି? କ୍ଷୀର ଗଜା?
ଛଅଟା ଦେଇଦେ, 50 ଟଙ୍କା ଦେଇଦେବି। 10 ଟଙ୍କା କହୁଛି।
ହଉ ନଉନୁ, କେତେ ଟଙ୍କା?
ଏଇ ପୁଡ଼ା କେତେ?
ଧ ଏଇଟା।
30 ଟଙ୍କା।
ପୁଡ଼ାଟା 30 ଟଙ୍କା।
ହଁ, ଦେ, ଯାହା ଦୁ ନଉଛ ନେବେ, ଆଉ କ'ଣ ଅସୁବିଧା? ଦିଅ ଟିକେ, ମୁଁ ପୁରେଇ ପୁରେଇକି।
ଧର ଧର, ଏଇଟା ପଇସା, ଏଇ ଧର ପଇସା, ଏଇଟା ଧର।
ଚାଲ ସାଙ୍ଗମାନେ, ଭୋଗରାଗ କିଣା ସରିଲା, ମନ୍ଦିର ବୁଲିଲୁ, ଭୋଗ ଟିକେ ପ୍ରସାଦ ଟିକେ ଖାଇଦେଲୁ, ଯିବା। ଆଚ୍ଛା, ମାନେ ଆସିକି ପହଞ୍ଚିଲୁ ଘରେ ଭୋଗରାଗ କରିକି। ଯା ପାଦୁକା ଟିକେ ପାଇଦେ ଆଉ ଏସବୁ ଜିନିଷ। ଚାଲନ୍ତୁ।
50 ଟଙ୍କା ରଖିଦଉଛି। ସମୁନି ଏଠୁ ଆସିଥିଲା ପଇଡ଼ ନେଇକି ଭୋଗ ଲଗେଇକି ଆସିଲି। ଆଉ ଏଇ ପଇଡ଼ଟା ଥିଲା, କହିଲି ପାଦୁକ ତ ପାଇଛେ, ପଇଡ଼ଟାକୁ ଚାଲିଯିବା।
କାଟି ଦେଇକି ପିଇବା ତ। କାଟିବେ ଆପଣ ନା ମୁଁ?
ନା, ତୁ ନଡ଼ିଆ କାଟିବା ପୁରା ଇଏ, ତୁ ତୋର ନଡ଼ିଆ ପଇଡ଼ ଛଡ଼େଇବୁ, ନଡ଼ିଆ ଛଡ଼େଇବୁ ମାନେ ପଇଡ଼ ଛଡ଼େଇବୁ। ମୁଁ ପାରିବିନି। ତମର ଗଛ ଅଛି, ତୁ ଜାଣିଛୁ।
ହଁ, ଗଛ ତ ଅଛି, ସେଟା ତ ଗଛ ଅଛି ବୋଲି ଜାଣିନି ନୁ। ବଡ଼ା ବା ସବୁବେଳେ ଛଡ଼ାନ୍ତି ନା, ଆମେ ଜାଣିଛୁ ସମସ୍ତେ, ଆମ ଘରେ ଆମେ ସମସ୍ତେ ଜାଣିଛୁ, ଛୁଆ କତିରୁ ପିଲା କତିରୁ ଟିମିରି ଟିମିରି ଛୁଆ ପର୍ଯ୍ୟନ୍ତ ବି ଆମେ ଜାଣିଛୁ।
କିନ୍ତୁ ବଡ଼ଟେ ହେଇଥିଲା।
ପଇଡ଼ଟା, ହଁ।
କମିଗଲାନି କେତେ। ଆଉ ଭଲ ନଡ଼ିଆ ବାହାରିବ।
ହୁଁ ହୁଁ
ପାଣିଟା ଟିକେ ପିଇଦବା ଆଉ।
ଠିକ ଅଛି।
ହଉ ନେ।
ତ ମାମା ଦେଲେ ପଇଡ଼ଟା କାଟିବା ପାଇଁ। ଦେଖିବା, ପଇଡ଼ଟା ମୁଁ କାଟେ, କାଟି ସାରିଲା ପରେ ତାପରେ ଆମେ ପଇଡ଼ ପିଇବୁ ଟିକେ। ପିଇ ସାରିଲା ପରେ ରଖିଦେଇଥିବୁ ଟିକେ, ତାଙ୍କ ସେ ଯାଇଛନ୍ତି ତାଙ୍କର ଖେଳିବାକୁ ପଳେଇଛନ୍ତି, ତାଙ୍କ ପାଇଁ ଟିକେ ରଖିଦେଇଥିବୁ, ବାବାଙ୍କ ପାଇଁ ଟିକେ। ଦେଖିବା କେତେ କ'ଣ ପାଣି ବାହାରୁଛି, ସେଇ ହିସାବରେ ଆମେ ଯେହେତୁ ଆମେ ଚାରି ଜଣ, ମାନେ ଏତିକି ଟିକେ ଏତିକି ହେଲେ କିନ୍ତୁ ଆମେ ସମାନ ଭାବେ ସମସ୍ତେ ପିଇବୁ। ଟିକେ କାଟିଦିଏ, ତାପରେ ଦେଖିବା। ଆଉ ତ ଯେଉଁ ଓଷା କରୁଛୁ, ସକାଳୁ ଆମେ କିଛି ମାମା, ମୁଁ ଆଉ ଇଏ ଆମେ କିଛି ବି ଖାଇନୁ। ତ ଏବେ ପାଦୁକା ପିଇକି, ପାଦୁକା ଟିକେ ମାମା ଆଣିଥିଲେ, ଆମେ ପାଇଦେଲୁ। ତାପରେ ମାମା ଦେଲେ ପଇଡ଼ଟା କାଟିଦେବା ପାଇଁ, ତାପରେ ପଇଡ଼ କାଟିଦେବା। ମାମା ତାଙ୍କର ଏଠି ବସିଛନ୍ତି ଲସି ଟିକେ ପିଇଦେବା ପାଇଁ। ଚାଲ ଦେଖିବା ଲସି। ଆପଣ ଫାଷ୍ଟ ପିଇ ଦିଅନ୍ତୁ, ତାପରେ ମୁଁ ପିଇବି।
ଦିଟା ବା, ତୋର ଗୋଟେ ମୋର ଗୋଟେ।
ହଉ, ଠିକ୍ ଅଛି, ଆପଣ ଟିକେ ପିଇ ଦିଅନ୍ତୁ, ତାପରେ ମୁଁ ପିଉଛି। ଆଉ ଠିକ୍ ଅଛି।
ଟେଷ୍ଟି ଲାଗୁଛି ଉପାସି।
ତ ଲସି ଟିକେ ପିଇଦେବା ଚାଲ, ତାପରେ ମୁଁ ପଇଡ଼ ଛଡ଼ଉଛି। ପଇଡ଼ ଛଡ଼ା ଯେହେତୁ ସେ ନାହାନ୍ତି, ମୁଁ ତ ଗୋଟେ ହାତରେ ଦେଖେଇ ପାରିବିନି, ଛଡ଼େଇ ସାରିଲା ପରେ ଯାଇକି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଏଠି ମୁଁ ଛଡ଼େଇ ଦେଲି ପଇଡ଼ଟା। କେଡ଼େ ବଡ଼ ଦେଖିବା ବାହାରିଲା, ଏତେ ବଡ଼ ବାହାରିଛି। ମୁଁ ତ ଛଡ଼େଇଛି।
ପାଣି ଜବର ବାହାରିଛି।
ଦେଖିବା, ତାକୁ ଶିଳି ପରେ ତାକୁ ବାଡ଼ାନ୍ତୁ।
ଦେଖୁଛି।
ଗୋଟେ ହାତରେ ଧରି ହଉନି, ବଡ଼ଟେ ପୁରା।
କଣ କହନି, ପାଣିଟା ଖାଲି ପଳେଇବ।
ଯା ଯା ଦେ।
ଯାଟା ଟିକେ ଗୋଟେ ଦେଲେ ହେଇଯିବ।
ଆଉ ପାଣି ଦେଲେ ସବୁ ପାଣି ପଳେଇବ। ଯା ଦେ ଦେ, ଯା ଦେ ଦେ।
ତଥାପି ପାଣି ଅଛି କେତେ, ଡବ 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 ଶୁଭୁଛି।
ଜବର ପାଣି ଅଛି। ପଇଡ଼ ପାଣି ପିଇବ, ପାଣି ପଇସା ରଖିବ।
ନାଳିଟା ମତେ ଲାଗୁଛି ବହୁତ ଟିକେ ପତଲା ନାଳି ହେଇଥିବ।
ଭଲ ଲାଗିବ ଖାଇବାକୁ।
ଡବଲ ନଡ଼ିଆ ହେଇଥିବ, କାହିଁକିନା ପାଣି କମ୍ ବାହାରିଲା।
କିନ୍ତୁ ଭଲ ସାଇଜରେ ଫାଟିଛି।
ଏ ବଢିଆ ନା, ପୁରା ଭଲ ନଡ଼ିଆଟା।
ନଡ଼ିଆ ଅଛି, ବଢିଆ ହେଇଛି।
ନା।
ପାଣିଟା ବି ଟେଷ୍ଟ ଲାଗିବ। ତୁମେ ପାଣି ପିଇବ?
ଅଛି ପୁରା ଭଲଟା, ଖାଇବାକୁ ବି ଭଲ ଲାଗିବ।
ଦଉନ। ଟିକେ ପାଣି ପିଇ ଦଉନ ଅଳ୍ପ ଟିକେ।
ପାଣି ଟିକେ ପିଇ ଦିଅନ୍ତୁ। ନିଅନ୍ତୁ, ପିଇ ଦିଅନ୍ତୁ। ମିଠା ଲାଗୁଛି?
ମୁଁ ବଢିଆ ଟେଷ୍ଟି ନେ।
ମିଠା।
ବଢିଆ ଟେଷ୍ଟି ଲାଗୁଛି, ବଢିଆ ଟେଷ୍ଟି।
ଦିଅନ୍ତୁ।
ପଇଡ଼ ପାଣି ଆଉ।
ଆଉ ଟିକେ ପିଇ ଦେଲେନି?
ନାଇଁ।
ଠିକ ଅଛି।
ଏଇଟା ତ ଏଇନେ ନଡ଼ିଆଟା ଖାଇବା ଖୋଲିକି ସମସ୍ତେ ଆଉ।
ନଡ଼ିଆଟା ଟିକେ ଖାଇକି ଟିକେ ଦେଖନ୍ତୁ।
ବାପା ଖୋଲିଦେବେ ବୁଢୀ, ସେଠି ଭିଡ଼ିଓ କରିବେ।
ନଡ଼ିଆ ଗୋଟେ ତିନି ଜଣ କାମ କଲେ, ମୁଁ ଛଡ଼େଇଲେ, ଆପଣ ବାଡ଼େଇଲେ, ଛଡ଼େଇ ଦେବେ ତାକୁ।
ଥାଳିଆ।
ତ ଆଣୁଛି, ଛଡ଼େଇ ଦିଅନ୍ତୁ, ମୁଁ ଆଣୁଛି ଥାଳିଆଟେ।
ନଡ଼ିଆଟା ଗଲାଣି, ତିନି ଜଣ ବାପା ଆମେ ପାରୁ, ଆଉ କଣ କରିବୁ? ବାପା ଚଢେଇଲେ, ମୁଁ ପିଟିଲି, ତୁ ଖୋଲିଲୁ।
ଶାଗୁ ଆଉ ମୁଗ ଏଠି ଦେଖିଲେ, ମୁଗଟା ଏଠି ପେସା ହେଇକି ରଖା ହେଇଛି। ସବୁ ଜିନିଷ କରାହଉଛି। ତାପରେ ଆଉ ଲସି ଫସି କ'ଣ ଟିକେ ବନେଇବେ, ଯାହା ଗୋଟେ ଯୋଉ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ। ତାପରେ ପକେଇଦେଲେ ନଡ଼ିଆ। ହଁ, ସେ ଖାଇବେ, ତାଙ୍କ ଦାନ୍ତରେ ହବନି ନା, କିଛି ଖାଇପାରିବେନି ନା।
ହବନି ତ, ଏସବୁ କିଛି ଜିନିଷ ତାଙ୍କ ଦାନ୍ତରେ ହବନି। ଟିକେ କଦଳୀ କହିଲେ, କଦଳୀ ପକେଇଦେବା ପାଇଁ କହିଲେ ବାପାଙ୍କ ପାଇଁ କଦଳୀ।
ଖାଇବେନି। କଦଳୀ ପଡ଼ିଗଲା, ଏବେ ପଡ଼ିଗଲା ଦହି, ପଡ଼ିଗଲା ଆମର ନଡ଼ିଆ। ହେଲା ଆମର ଯାହା ଫଳ ଫଳ କାଟିଥିଲେ ପଡ଼ିଗଲା ସେଉ,
କାକୁଡ଼ି,
କାକୁଡ଼ି, କମଳା, କଲି କୋଳି ତାକୁ ପୁରା କାଟିକି ଛୋଟ ଛୋଟ କରି ରଖିଥିଲେ। ତାପରେ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲେ, ତା ସେଥିରେ ପକେଇଦେଲେ।
ଖାଇବା ପାଇଁ ଭଲ ଲାଗିବ ପାଟିକି କାମୁଡ଼ିକି।
ପକେଇଦେବା ଟିକେ କାଜୁ।
କାଜୁ। ଆଉ ଶାଗୁ ଅଳ୍ପ ଟିକେ ପକେଇବା।
ତାକୁ ପଡ଼ିଗଲା। ହଁ ବା, ଭଲସେ ତାକୁ ମିଶେଇ ଦେଉଛନ୍ତି, ମିକ୍ସିଂ ମିକ୍ସିଂ। ନଡ଼ିଆ ହଉ, ସେତିକି ନଡ଼ିଆ ବହୁତ।
ଇଏ ଆମେ ଶାଶୁ ବୋହୂ ଖାଇବା। ସେ ବାବା ଖାଇବେନି କି ମୋ ପୁଅ ଖାଇବନି, କେବଳ ଆମେ ଶାଶୁ ବୋହୂ।
କ'ଣ ଗୋଟେ ଧରିଛନ୍ତି ହାତରେ। ବାବା ଆସିଲେ।
କଣ ସିଏ?
ବାବୁ ଦେଇଛି ଭୋଗ।
ଭୋଗ କି ପୂଜା ଗୋଳେଇ ଦେଲେ। ବାବା ରହୁନାହାନ୍ତି, କେତେ ଟିକେ ଖାଇଦେଇକି ଯିବେ।
ସେ ବି ଖାଇବେନି ବାବୁ।
ଖାଇକି ନେବେ। ଭୋଗ ହେଇଗଲା ରେଡି। ବାସ୍, ବାବାଙ୍କ ପାଇଁ ବି ସେଠି ରଖିଦେଇଛନ୍ତି। ଏବେ ପ୍ରିପେୟାର କରିବେ ଯୋଉ ବନେଇବେ ଆମର ଶାଗୁର ସରବତଟା ଯୋଉ ବନେଇବେ।
ଲସି ବନେଇବା, ପିଇବା।
ଲସି?
ସାବୁର ସରବତଟା।
ହଉ, ବନା ଟିକେ ଜଲ୍ଦି ପିଇବା। ଏଇଟା କ'ଣ ଛେନା ନା ନଡ଼ିଆ?
ନା, ଏଟା ହଉଛି ଦହିଟା, ଏଇଟା ଶାଗୁଟା।
ହଉ ବନା, ହଉ ବନା। ସେ ନାଲି ପୁରା ପାଗଳା ହେଇଗଲାଣି। କବାଟଟା ଖୋଲିବୁ, ସେ ଆସିବ ଭିତରକୁ। ପୁରା ବାଇଆ ହେଇଗଲାଣି। ନଡ଼ିଆ, ଓକେ, ମିଶିବୁ ତ?
ଏଇ।
ଚାଲ, କାଜୁ ଟିକେ ପକେଇଲେ ଉପରେ ପକେଇବା। ନଟା ପୁରା ପାଗଳା ହେଇଗଲାଣି, ଆସିବ ବୋଲି ଭିତରକୁ। କୁଆଡ଼େ ଗଲୁ? କୁଆଡ଼େ ଗଲୁ? କ'ଣ ହେଇଛି? ଚାଲ ଚାଲ। ମାନେ ଲସି ଟିକେ ବନା ହବ। ସୁଭଦ୍ରା ଗଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନା। ମାନେ ଫେଣ୍ଟା ହେଇଗଲା, ଆକୁ ଖାଲି ଟିକେ ଖାଲି ପାଣି ଗୋଳେଇକି ଟିକେ ଗ୍ଲାସ୍ ଫୁଲ୍ ହବ, ହେଲା। ଚାଲ ଚାଲ ସେମାନେ, ଲସି ଟିକେ ବନା ହେଇଛି, ବଢ଼ିଆ ସେ ପିଇବା, ତାପରେ ମୁଁ ଦେଖୁଛି ଆପଣଙ୍କୁ।
ଚାଲ।
ଗ୍ଲାସ୍ ଧୋଇଲୁ?
ହଁ, ଧୁଆ ହେଇଛି।
ତା ଉପରେ ସବୁ ପକେଇଦେବୁ, କମ କମ।
ନଡ଼ିଆ, ନଡ଼ିଆ ପରେ କାଜୁ ନା କ'ଣ?
ଆଗ ନଡ଼ିଆ ପକେଇଦବ, ତାପରେ କାଜୁ। କାଜୁ।
କାଜୁ ପଡ଼ିଲା। କ'ଣ ହେଇଗଲୁ?
ଯିବେ।
ନା।
ବାବା ଖାଇବେନି ସବୁ, ତମେ ଖାଇବନି ସବୁ, ଖାଲି ଯାହା ଆମର ପକେଇବ।
ଚାଲ ସେମାନେ ପିଇବା, ହେଲା। ଏଇଟା ହେଲା ଲସି।
ତୁ ଟିକେ ପିଇଦେ।
ଏଇଟା ଆମର, ଏଇଟା ବାବା।
କେମିତି ଲାଗୁଛି କମେଣ୍ଟ କରିବେ।
ବୁଢ଼ୀ ତ ପିଉନୁ।
ହଁ, ଟିକେ ନଡ଼ିଆ ଅଛି, ପକେଇଦିଅ ଚେଞ୍ଜ।
ସାବୁ ପକେଇଛ କି?
ଏଇଟା ମାନେ ଠିକ୍ ଅଛି, ବେଶୀ କମ୍।
ଭଲ ଲାଗୁଛି।
ଛେନା କାଇଁ ପକେଇଲି?
ଛେନା କାହିଁକି?
ଦେଖୁଲି ଦେଖୁଲି ତ ବାସ୍ନା ନା ଖାଅ।
ଭଲ ଲାଗୁଛି। ତୋର ଧୂପ ଦେବାକୁ ଯାଉଥିଲୁ।
ଦରଜ ଲାଗୁଛି କାହିଁ?
ଏଇ ତେଲଟା ମାରୁଛୁ ତ? ଏଇ ତେଲଟା ଟିକେ ଟିକେ ମାରିଦେ। ବାବା, କ'ଣ ହଉଛି କି? ଓହୋ, ଏ ତେଲଟା କମୁଛି ନା?
ମାମା ମାରିଥିଲେ, କହୁଛନ୍ତି କି କମି ଯାଉଛି।
ବୋଉ, ହଁ, ଟିକେ କହ, ଏଇ ଯୋଉ ତେଲଟା କମୁଛି, କାମ ଦଉଛି?
ଥରେ ମାରିଥିଲି, ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ମାରିଲି ବୋଲି। ତାପରେ ଦେଖିବ ମାରିଲେ ଜଣା ପଡ଼ିବ ଆଉ।
ଆମ ନାଲି ପାଇଁ ଖାଇବା ବଢ଼ା ହଉଛି। ବାସ୍, ସେତିକି ଖାଉଛି। ବାସ୍ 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 ବାସ୍, ଖାଉ।
ତାକୁ ଦେ।
ସବୁ ଖାଉଛି।
ଟେଷ୍ଟ କରିବା ପାଇଁ ତାକୁ ଦିଆହେଇଥିଲା।
ଟେଷ୍ଟ କରିବା ପାଇଁ ଦିଆହେଇଥିଲା, ଖାଇବ ବୋଲି।
ତୁମେ ଖାଇଲା ବେଳେ ସେ ଖାଇସାରିଲାଣି।
ବୁଢ଼ୀ ତ ଗୋଟେ ଆଣ ଖାଇବୁ।
ଟିକେ ଖାଲି ଦେଇଦିଅନ୍ତୁ, ମୁଁ ଖାଇବା ଆଉ ଟିକେ ପରେ। ଏ ପାଣି ଦେବେ, ଫଳମୂଳ ଦେବେ।
ବାସ୍, ରେଡି। ଟିକେ ଖାଉଥିଲ।
ବୁଢ଼ୀ ତ କିନା।
ଓହୋ, ତମର ଖାଇଦେବା ଟିକେ, ମ୍ୟାଚ୍ ଚାଲିଛି, ଖାଇଦେଇ ଖେଳ ଦେଖିବା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ପୁରା ସିରିୟସ୍।
ବେଶୀ ସିରିୟସ୍ ଆମ ବାବା।
ଆଉ ଭର୍ତ୍ତା, ବାଇଗଣ ଭଜା, ଡାଲି, ଆମେ ଯଦି ଖାଇଦେଇ ପୁଣି ଖେଳଟା ଦେଖିବା।
ଜାଗର ନା ଅରୁଆ ସବୁ ବିନା ପିଆଜ ରସୁଣ।
ଯେତେବେଳେ ଗୌତମ କମିଟି ଆସିବ, ତାକୁ କହୁଥିବ ନା। କେବେ ସେଇଭଳିଆ କରିବ, କହିବୁ 100 କରିଦେବ। ସମସ୍ତେ ମିଶିକି 99 ରନ୍, 98 ରନ୍ କଲ, ସେ ଏକା 77 ରନ୍ କରିକି ଗଲା।
ବାବର ରାଜା ଆମକୁ ୱିକେଟ୍ ଚାଲିଗଲେ।